ବଡ଼ବିଲ ଥାନା ଅନ୍ତର୍ଗତ ପଞ୍ଚବଟୀ ଆପାର୍ଟମେଣ୍ଟରେ ବିନୀତ ବଂଶଲଙ୍କ ଘରେ ଚୋରି ହୋଇଥିଲା। ବଡ଼ବିଲ SDPO Rahul Jain ଏକ ପ୍ରେସ୍ ମିଟ୍ ଦ୍ୱାରା 48 ଘଣ୍ଟା ମଧ୍ୟରେ ବଡ଼ବିଲ ପୁଲିସ ଏକ ବଡ଼ ସଫଳତା ହୋଇଛି ବୋଲି ସୂଚନା ଦେଇଛି। ପଞ୍ଚବଟୀ ଆପାର୍ଟମେଣ୍ଟର ଏ କ୍ଲବର ଦୁଇ ମହଲାରେ ସିଦ୍ଧି ବିନାୟକ ଟ୍ରାନ୍ସପୋର୍ଟର ମାଲିକ ବିନୀତ ବଂଶୀ ପରିବାର ସହ ରହୁଥିଲେ। ସ୍ଥାନୀୟ ହରିଓମ ଭବନରେ ଏକ ଭୋଜିରେ ସାମିଲ ହେବାକୁ ଯାଇଥିଲେ। ଏହି ସମୟରେ ତାଙ୍କ ଘରେ ଚୋରି ହୋଇଥିଲା। ତାଙ୍କ ଘରେ ନିଜ ମା ରହିଥିଲେ ଏବଂ ଏହି ସମୟରେ ବନ୍ଧୁକ ଦେଖାଇ 2,25,000 ଟଙ୍କା ଚୋରି ହୋଇଥିଲା। ଏଥିରେ ବିନୀତ ବଂଶୀ ଭୋଜିରୁ ଫେରିବା ବେଳେ ଏଭଳି ଘଟଣା ଦେଖି ସଙ୍ଗେ ସଙ୍ଗେ ବଡ଼ବିଲ ପୋଲିସ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଆସି ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଏଥିରେ ମାଷ୍ଟର ମାଇଣ୍ଡ ଭାବେ ଧରାପଡ଼ିଲେ ବିନୀତ ବଂଶୀଙ୍କ ଡ୍ରାଇଭର ଶ୍ରୀପତି ମହାନ୍ତି। କାଳନ୍ଦୀ ସାହିର PhD ଅଞ୍ଚଳର ଜଣାପଡ଼ିଛି। ପଞ୍ଚବଟୀ ଆପାର୍ଟମେଣ୍ଟର ସୁରକ୍ଷାକର୍ମୀ ଉମାକାନ୍ତ ମହାନ୍ତ ଭଦ୍ରାସାହି ପଞ୍ଚାୟତର କାଳିଆ ଗ୍ରାମରେ ଜଣାପଡ଼ିଛି।
ବ୍ରିଫ କେସ୍, ସୁଟ କେସ୍ରେ ଗୋଟେ କିଛି କ୍ୟାଶ୍ ଆଉ ଗୋଟେ ସୁନା ଚେନ୍ ସେ ଚୋରିକି ନେଇଯାଇଥିଲେ। ଆଫ୍ଟର ଇନଭେଷ୍ଟିଗେସନରେ ଆମେ ସବୁ ଲୋକଙ୍କୁ, because ତାଙ୍କର ପାଖରେ ସେଦିନ ଏତିକି କ୍ୟାଶ୍ ଥିଲା, ଆମକୁ ଉପରେ ସବୁ ତାଙ୍କର ସିକ୍ୟୁରିଟି ଗାର୍ଡ କିମ୍ବା ସବୁ ଡ୍ରାଇଭର ଉପରେ ଟିକେ ଡାଉଟ୍ ଥିଲା। ଡ୍ୟୁରିଂ ଇନଭେଷ୍ଟିଗେସନ ସବୁକୁ ଆମର ସାଇଣ୍ଟିଫିକ ଟିମ୍କୁ ଡକା ହେଇଥିଲା, ଟେକ୍ନିକାଲ ଟିମ୍କୁ ଡକା ହେଇଥିଲା। With the help of human intelligence and technical intelligence କିଛି ଆମକୁ ଡାଉଟ୍ ଆସିଲା କିଛି ଲୋକଙ୍କ ଉପରେ, ଯୋ କି ସେ ଭିତରେ ହିଁ ଇନଭଲ୍ଭ ହେଇଥିଲେ। ଡ୍ୟୁରିଂ ଆଉ ଯୋଉ ତଦନ୍ତ ଭିତରେ ଗଲା ପରେ ଜଣା ପଡ଼ିଲା କି ଯୋଉ ସେଇ this is a mastermind conspiracy by ତାଙ୍କର security guard of the apartment, driver of the complainant ଆଉ driver of the another resident of Panchavati Residency, ଆଉ ଗୋଟେ ତା ପାଖରେ ରହିବା ତାଙ୍କର ଡ୍ରାଇଭର ଆଉ ତାଙ୍କ ଗୋଟେ ସାଙ୍ଗ, ଚାର ଲୋକ ମିଶିକି ଇଏ ଲୁଟକୁ ଅଞ୍ଜାମ ଦେଇଥିଲେ। ସେମାନେ ସବୁ କ୍ୟାଶର ସବୁ କେତେ ମୁଭମେଣ୍ଟ ରହୁଛି, କ'ଣ ରହୁଛି, କେତେବେଳେ କ୍ୟାଶ୍ ରହୁଛି, ତାଙ୍କୁ ସବୁ ଜଣା ହଉଥିଲା। ତ ଗୋଟେ ପ୍ଲାନିଂ ଅନୁସାରେ ସେ last within 15-20 days planning ଉପରେ ଥିଲେ। ସେଥିପାଇଁ ତାଙ୍କର ସିକ୍ୟୁରିଟି ଗାର୍ଡକୁ ମିଶାଇକି CCTV camera ବି 15 ଦିନ ପୂର୍ବରୁ CCTV camera ବନ୍ଦ କରିଦେଇଥିଲେ। So this is a well planned conspiracy, but ଆମର ଦୁଇଟା ଟିମ୍ ଗଠନ ହେଇଥିଲା under IIC Anil Pradhan and Sub Inspector Srikanth Sahu, ଆଉ ଗୋଟେ କେଉଁଝର ଗୋଟେ ଟିମ୍, ସ୍ପେଶାଲ ଟିମ୍ ଆସିଥିଲା। ଦୁଇଟା ଟିମ୍ ଭିତରୁ ତାଙ୍କର ଭଲ ଟେକ୍ନିକାଲ ଇଣ୍ଟେଲିଜେନ୍ସ କଲେକ୍ସନ କରିକି ଇଏ ଆମର କେସ୍ଟା ପୁରା କ୍ରାକ୍ ହେଇଛି। ରାତାରାତି ରେଡ୍ କରିକି within 48 hours we are able to recover an amount of 2,25,000 ଟଙ୍କା ଆମେ ରିକଭର କରିଛୁ। ଗୋଟେ ସୁନା ଚେନ୍ ଆମେ ରିକଭର କରିଛୁ। ଚାରିଟା ଆକ୍ୟୁଜ୍ ଯୋଉ ଇନଭଲ୍ଭ ଥିଲେ, ସବୁ ଲୋକ ଆରେଷ୍ଟ ହେଇଛନ୍ତି। ତ within 48 hours we have been able to solve this case. ଆଉ ଆପଣଙ୍କ ମାଧ୍ୟମରେ ଆଉ ଗୋଟେ ଜିନିଷ ମୁଁ କହିବା ଚାହିଁବି ଯେ ବଡ଼ବିଲ ଟାଉନରେ ବହୁତ ଗୁଡ଼ା ଆପାର୍ଟମେଣ୍ଟସ୍ ଆଉ ରେସିଡେନ୍ସିସ୍ ଟାଇପ୍ ସବୁ ରହୁଛି। ତ we have to always keep a tab on the persons who are working, ଯୋଉ ସେଠି କାମ କରୁଛନ୍ତି, ସିକ୍ୟୁରିଟି ଗାର୍ଡ ରହୁଛନ୍ତି। ପ୍ଲସ୍ ବଡ଼ବିଲରେ ଲାଷ୍ଟ 10 ମାସରେ only there are two incidents like this. 2 ମାସ ପୂର୍ବରୁ ରାଜୀବ ବିହାରରେ ବି ସେମିତି ଘଟଣା ହେଇଥିଲା। ସେଥିରେ ବି ସେମ୍ ଜିନିଷ ଦେଖିବାକୁ ମିଳିଲା କି ତାଙ୍କର ବି CCTV camera ଖରାପ ହେଇଯାଇଥିଲା, ଯେତିକି ଥିଲା ସେଠି କାମ କରୁନଥିଲା। ତ this is a problem କି ଆପଣମାନଙ୍କର ମାଧ୍ୟମରୁ ମୁଁ କହିବାକୁ ଚାହିଁବି, ସବୁ residency at least they should have basic minimum security. ତାଙ୍କର ଏତିକି ଟଙ୍କା ଡିଲ୍ କରୁଛନ୍ତି, Barbil is a place, mining rich place, ବହୁତ ଟଙ୍କା ସେ ଡିଲ୍ କରୁଛନ୍ତି। ସେଥିପାଇଁ CCTVs ଆଉ ସିକ୍ୟୁରିଟି ଗାର୍ଡସକୁ ନିହାତି ପୁଲିସ ଭେରିଫିକେସନ ପାଇଁ ପଠାନ୍ତୁ। Time to time police verification ensure କରନ୍ତୁ, because ସେ ବି ଚେଞ୍ଜ ହେଉଛନ୍ତି। ତ ଆପଣଙ୍କର ମାଧ୍ୟମରେ ମୁଁ ପବ୍ଲିକକୁ, ଲୋକଙ୍କୁ, ବଡ଼ବିଲ ବାସୀଙ୍କୁ କହିବାକୁ ଚାହିଁବି ଯେ ପୁଲିସ ଭେରିଫିକେସନ ଟାଇମଲି ସେମାନେ କରାନ୍ତୁ। Every 3 months properly documentation police ପାଖରେ ଦେବେ ଆଉ ତାଙ୍କର CCTV camera ବି ଯୋଉ ଅଛି, ସେଇଟା ବି ତାଙ୍କର ପ୍ରପରଲି ଫଙ୍କସନିଂ ହେଉଛି କି ଗୋଟେ ଲୋକକୁ ଦାୟିତ୍ୱ ଦିଆଗଲେ ଭଲ ରହିବ।